ସେବା ସମବାୟ ସମିତିର ସମ୍ପାଦିକା ସ୍ଥାନୀୟ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରାଯିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ତେବେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ସେଠୀ ଧାନର କଟନୀ ଛଟନୀ ସମ୍ପର୍କରେ ପଚାରି ବୁଝିବା ପାଇଁ ହଳଦୀପଦା ସୋସାଇଟିକୁ ଯାଇଥିଲେ। ଆଉ ସଭାପତିଙ୍କ ସହିତ ଆଲୋଚନା କରୁଥିବା ବେଳେ ସେବା ସମବାୟ ସମିତିର ସମ୍ପାଦିକା ସେଠାକୁ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ସରପଞ୍ଚଙ୍କ ସମେତ ତାଙ୍କର ସମର୍ଥକମାନେ ଜିଲ୍ଲାପାଳଙ୍କ ନିକଟକୁ ଆସି ଏକ ଲିଖିତ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନମସ୍କାର, ମୁଁ ହେଉଛି ହଳଦୀପଦା ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ସେଠୀ। ଅଭିଯୋଗ ହେଉଛି, ଆମ ଚାଷୀର ଧାନ କଟଣୀ ଛଟଣୀ ବାବଦକୁ ନେଇକି ହଳଦୀପଦା ଆମର ସୋସାଇଟିକୁ ଆମେ ସନ୍ଧ୍ୟା 7 ଘଟିକା ସମୟରେ, ଯେହେତୁ 31 ତାରିଖ ଦିନ ଆମେ ପହଞ୍ଚିଲୁ। ପହଞ୍ଚିବା ଦ୍ୱାରା ସେଠି ଅତ୍ୟଧିକ ଭିଡ଼ ଥିଲା। ଯେହେତୁ ମୁଁ ପହଞ୍ଚିଗଲି, ପହଞ୍ଚିକି ଦେଖିଲା ବେଳକୁ ସେ ଚାଷୀଙ୍କର ଅଭିଯୋଗ ଥିଲା ଯେ ସରପଞ୍ଚ ହେଇଛନ୍ତି ଆପଣ, କ'ଣ ଚାଷୀଙ୍କର 15%, 16% ନେଉଛନ୍ତି? ସେଇ କଥା ବାବଦରେ ମୁଁ ଯାଇଥିଲି, ସୋସାଇଟି ଅଫିସରେ ପହଞ୍ଚିଲି। ପହଞ୍ଚିବା ଦ୍ୱାରା ସେଠି ପ୍ରେସିଡେଣ୍ଟ ବି ଉପସ୍ଥିତ ଥିଲେ। ପ୍ରେସିଡେଣ୍ଟ ସହିତ ଆଲୋଚନା କରତେ କରତେ ହଠାତ୍ ସେକ୍ରେଟାରୀ ମ୍ୟାଡ଼ାମ୍ ନମିତା ବାରିକ, ଯେ ସୋସାଇଟିର ସେକ୍ରେଟାରୀ, ସେ ଆସିକି ମାନେ ମିସବ୍ୟବହାର କରିବା ସଙ୍ଗେ ସଙ୍ଗେ ବସିବା ତ ଦୂରେ ଦୂରେ, ଗୋଟେ ଚାଷୀଙ୍କୁ ବସିବା କି ଆଇଦାର ସରପଞ୍ଚ ଗୋଟେ ବସିବା ତ କହିବା ଦୂରେ ଥାଉ, ସେ କହୁଛନ୍ତି, ତମେ କିଏ? ତମେ କାହିଁକି ଏଟାକୁ ଆସିଛ? ତମକୁ ଡାକିଛି କିଏ? ଆଉ କଟଣୀ ଚଟଣି ବାବଦରେ ସେଇଟା ଚାଷୀଙ୍କ ଇଚ୍ଛା, ସେଇଟା ଆମେ ସେଇଟା ଯାହା ଇଚ୍ଛା ମନ ଇଚ୍ଛା ଆମେ ଯାହା କାଟିପାରିବା। କାହିଁ ଆଜି ପର୍ଯ୍ୟନ୍ତ କେଇଠି ଶୋଇ ପଡ଼ିଥିଲ, ଏଇଭଳିଆ କହୁଛନ୍ତି। ଆମେ କିନ୍ତୁ ପ୍ରତ୍ୟେକ ଥର ହିଁ ଯାଉଥିଲୁ। ତେଣୁ ସେଇଭଳିଆ ଯଦି ସୋସାଇଟି ସେକ୍ରେଟାରୀ, ଯଦି ଗୋଟେ ସରପଞ୍ଚ, ପଞ୍ଚାୟତର ଯଦି ସରପଞ୍ଚ, ଆମମାନଙ୍କର ଯଦି କିଛି ମାନେ ଭୂମିକା ନାହିଁ, ଚାଷୀଙ୍କର କୌଣସି ଅଧିକାର ନାହିଁ, ସେଇ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛୁ ଯେ ସରପଞ୍ଚର କାମ କ'ଣ ଆଉ ସରପଞ୍ଚ କ'ଣ କରିପାରିବ? ସରପଞ୍ଚର କାମ ଅର୍ଥାତ୍ ଯଦି ଆମେ ଯଦି ଚାଷୀଙ୍କ ସୁଖ ଦୁଃଖର ସାଥୀ ନ ହୋଇପାରିଲୁ, ଧାନ ଗୋଟେ କଟଣୀ ଛଟଣି ମନ ଇଚ୍ଛା କାଟୁଛନ୍ତି, ସେଇ ବାବଦରେ ଯଦି ଆମେ ଆଲୋଚନା କରିବା ପାଇଁ ଗଲୁ ଯେ ଆମକୁ ଏଇ ମାନେ ପୁରସ୍କାରଟି ସେକ୍ରେଟାରୀ ଏଇଆ ଦେଉଛନ୍ତି ଯେ ତମେ କିଏ, ତମେ କାହିଁକି ଏଟାକୁ ଆସୁଛନ୍ତି? ସେଇ ବାବଦରେ ଜିଲ୍ଲାପାଳଙ୍କୁ ଆଜି ଗ୍ରିଭେନ୍ସରେ ଆମେ ପକେଇଲୁ। ଚାହୁଁଛନ୍ତି କ'ଣ ଯେ ଯେହେତୁ ତୁମେ ଗୋଟେ ସରକାରୀ ଏମ୍ପ୍ଲୟ ଅଛ, ଯେହେତୁ ତୁମେ ସେକ୍ରେଟାରୀ, ତୁମ ଚାଷୀ ସମସ୍ତେ ଭେଟିବେ, ବୁଝାବୁଝି କରିବେ। ଆମେ ବି ଗୋଟେ ସରପଞ୍ଚ ଯେହେତୁ ଅଛି, ଆମ କତିକି 5000 ଲୋକ ସକାଳ ସନ୍ଧ୍ୟା ଆମେ ଭେଟୁଛେ, ଲୋକଙ୍କ ସୁଖ ଦୁଃଖର ସାଥୀ ରହୁଛେ। ତେଣୁ ସେ ଗୋଟେ ନିଜେ ଅନୁତାପ କରିବା ଦରକାର ଯେ ଜିନିଷଟା ଯେ ମଣିଷକୁ ମଣିଷ ଭଳିଆ ଦେଖିବା ଦରକାର କି ଯେକୌଣସି ମାନେ ମୁଁ ବି ଶୁଣୁଥିଲି ଯେ ଚାଷୀଙ୍କ ସହିତ ଯେତେବେଳେ ଆସିକି କଥା ହୁଏ ଯେ ଆମର ମ୍ୟାଡ଼ାମ୍, ଆମର କେତେ ତାରିଖର ଟୋକନ ଅଛି, ସେମାନଙ୍କ ସହିତ ବି ମିଶିବ ବ୍ୟବହାର। କାହିଁକି ତୁମେ ଆସୁଛ ସବୁବେଳେ ଅଫିସକି? କାହିଁକି ତୁମେ, ଆମେ କ'ଣ ତୁମକୁ ଫୋନ୍ ମାରିବାନି? ଆଚ୍ଛା, ଚାଷୀକୁ ସବୁବେଳେ ଫୋନ୍ ମାରୁଛନ୍ତି ରାତି 8ଟା ବେଳେ, 7ଟା ବେଳେ, 9ଟା ବେଳେ, ଧାନ ନେଇକି ଆସନ୍ତୁ, କେଟା ସମ୍ଭବ? ତେଣୁ ଏଇସବୁ କଥାକୁ ନେଇକି ମୁଁ ତର୍ଜମା କରିବା ପାଇଁ ଯାଇଥିଲି ଯେ ମ୍ୟାଡ଼ାମ୍, କାହିଁକି ଆପଣ ଏରକ କରୁଛନ୍ତି ଚାଷୀକୁ? ଚାଷୀ ଯାହା ପ୍ରତି ହେଉଛନ୍ତି, ସେଇ ବାବଦରେ ବୁଝିବା ପାଇଁ ଯିବାକୁ ଚାହୁଁଛନ୍ତି। ସେଇ ବାବଦରେ ଏମିତି ମିସବ୍ୟବହାର କଲେ। ମୁଁ ଚାହୁଁଛି ଯେ ଯେହେତୁ ଏଭଳି ମାନେ ଆମେ କାହାରି ମାନେ କୁହନ୍ତିନି ଦାନା ଛଡ଼େଇବା ପାଇଁ ବି ଚାହୁଁନି ଯେ କିଛି ଦିନ ପାଇଁ ସେ ପନିସମେଣ୍ଟ ମାନେ ପାଇବା, ସସ୍ପେଣ୍ଡ ହେବା ପାଇଁ ଆମେ ଚାହୁଁଛୁ ଯେ ସସ୍ପେଣ୍ଡ ହେଇକି ରହୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।